ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପିଟେ ବନେଇବା। ଏଇ ରେସିପିଟିକୁ ଦେଖୁ ଦେଖୁ ଆପଣ ଜାଣିସାରିଥିବେ ଯେ ମୁଁ ଏଇଟା କ'ଣ ବନେଇବା ପାଇଁ ଯାଉଛି। ଏଇ ରେସିପିଟିକୁ ପ୍ରାୟତଃ ଆପଣ ମେଳାମାନଙ୍କରେ ନିହାତି ଖାଇଥିବେ। ବାକି ଏଇଟାକୁ କିଏ କ'ଣ କହନ୍ତି, ସେଇଟା ମୋତେ କମେଣ୍ଟରେ ଆପଣ ଜଣାଇବେ। ଆମର ଏପଟେ କେହି କେହି ଚଟପଟି, ବାରମଜା ବା ଖଚା କହିଥାନ୍ତି। ବାକି ଆପଣଙ୍କ ସେପଟେ କ'ଣ କହନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ଭିଜା ମଟର ଆଉ କିଛି ବୁଟ ଆଉ କିଛି ଗଜା ମୁଗ ମଧ୍ୟ ନେଇଯାଇଛି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ମଟର ଆଉ ବୁଟକୁ ଟିକେ ସିଝେଇ ନେବା। ଏଇଠି ମୁଁ ମଟର ଆଉ ବୁଟକୁ ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିନେଇଛି। ସେଥିରେ ଅଳ୍ପ ପାଣି ଆଉ ଅଳ୍ପ ଟିକେ ଲୁଣ ଦେଇ ସେସବୁକୁ ଗୋଟେ ସିଟି ଆମେ ଲଗାଇ ନେବା। ଆପଣ ଚାହିଁଲେ ଏଇ ବୁଟକୁ ଏମିତି କଞ୍ଚା ମଧ୍ୟ ପକାଇ ପାରିବେ, କିନ୍ତୁ ଏଇଟା ସିଝେଇକି ପକାଇଲେ ମୋତେ ଟିକେ ବେଶୀ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଇଠି ସିଝେଇ ନେଇଛି। ଏବେ ଆମେ ସିଝା ମଟର ଆଉ ବୁଟକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସେଥିରେ କିଛି କଟା କାକୁଡ଼ି, କଟା ଗାଜର ଆଉ କିଛି କଟା ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର ଆଉ ଏଇଠି ଗଜା କରି ରଖିଥିବା ମୁଗକୁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ କଳା ଲୁଣ ବା ବିଟ୍ ଲୁଣ ଦେଇଛି। ଏବେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି ଆଉ ହାଫ୍ ଚାମଚ ଚାଟ୍ ମସଲା ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ନର୍ମାଲ ଲୁଣ ଠାରୁ ବିଟ୍ ଲୁଣ ଦେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ବିଟ୍ ଲୁଣର ୟୁଜ୍ କରିଛି। ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ସେଥିରେ କିଛି ମିକ୍ସଚର୍ ଆମେ ଆଡ଼୍ କରିବା। ଏଇଠି ମୁଁ ରାଗ ମିକ୍ସଚର୍ର ୟୁଜ୍ କରିଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଗୋଟେ ପେପରକୁ ଏମିତି ପାନ ଭଳି ଆମେ ମୋଡ଼ି ଦେଇ ସେଥିରେ ତାକୁ ସର୍ଭ କରିବା। ଏଇଟାକୁ ପେପରରେ ଏମିତି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଶୀତ ଦିନର ସନ୍ଧ୍ୟାରେ ଯେତେବେଳେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ, ସେତେବେଳେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।